ଭାବରେ ସମୁଦ୍ରର ଅଶାନ୍ତ ରୂପ ଆମେ ଦେଖିବାକୁ ଉଦ୍ୟମ କରୁଛୁ। ବର୍ତ୍ତମାନ ଯେଭଳି ଭାବରେ ପବନ ହେଉଛି, ଗୋଟିଏ ପଟେ ବାଲି ଝଡ଼, ଗୋଟିଏ ପଟେ ପବନର ତୀବ୍ରତା ଯେତିକି ସମୟ ପାଖେଇ ଆସିଛି ଏବଂ ତିତଲି ତାର ତାଣ୍ଡବ ଦେଖାଇବାରେ ଲାଗିଛି। ଗୋଟିଏ ପଟେ ଆମେ ଦେଖୁଥିଲୁ ଯେଭଳି ଭାବରେ ତାଜା ସୂଚନା ଦେଇ ରଖିବା, ଆଗରୁ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେ ବ୍ରହ୍ମପୁରରୁ ଗୋପାଳପୁର ପର୍ଯ୍ୟନ୍ତ ବର୍ତ୍ତମାନ ରାସ୍ତା ଏକ ପ୍ରକାର କଟଅଫ୍ ହୋଇସାରିଛି ଏବଂ ସେପଟେ ବର୍ତ୍ତମାନ ଯେତିକି ସମୟ ବଢ଼ୁଛି, ବର୍ତ୍ତମାନ ଯେତିକି ଆପଣ ଦେଖିପାରୁଥିବେ ସମୁଦ୍ର କିଭଳି ଭାବରେ ତାର କରାଳ ରୂପ ଦେଖାଉଛି। ବର୍ତ୍ତମାନ ଯେଉଁ ଗୋପାଳପୁର ଆମେ କହିବା ଯେଉଁ ଷ୍ଟେୟାରକେସ୍ ରହିଛି, ଯେଉଁ ପାହାଚ ଗୁଡ଼ିକ ରହିଛି, ତାକୁ ବର୍ତ୍ତମାନ ଏକ ପ୍ରକାର ଆସି ପାଣି ସ୍ପର୍ଶ କରୁଛି। ଆମେ ଉଦ୍ୟମ କରିବୁ ନିଶ୍ଚିତ ଭାବରେ ଦେଖାଇବା ପାଇଁ। ବର୍ତ୍ତମାନ ଯେଉଁ କମ୍ୟୁନିଟିର ଲୋକ ଥିଲେ, ବିଭିନ୍ନ କମ୍ୟୁନିଟିର ଲୋକ ଥିଲେ, ସେମାନେ ବର୍ତ୍ତମାନ ଯାଉଛନ୍ତି ଏବଂ କିଭଳି ଭାବରେ ରହୁଛି ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଗୋପାଳପୁର ବେଳାଭୂମିର ଚିତ୍ର, ଯେଉଁଠି ସମୁଦ୍ର, ଯେଉଁଠି ନୀଳ ଜଳରାଶି ଥିଏ, ବର୍ତ୍ତମାନ ପୁରାପୁରି ଧଳା ହେଇଯାଇଛି। ଅବସ୍ଥା ଏଭଳି ରହୁଛି ଯେ ବର୍ତ୍ତମାନ ଯେଉଁ ପାହାଚ ଗୁଡ଼ିକ ଅଛି ତା ପର୍ଯ୍ୟନ୍ତ ମଧ୍ୟ ପାଣି ଆସିଗଲାଣି ଏବଂ ପୁରାପୁରି କହିବାକୁ ଗଲେ ସମୁଦ୍ରକୁ ଦେଖିଲେ ବର୍ତ୍ତମାନ ଯେଉଁ ନୀଳ ଜଳରାଶି ଥାଏ ସମୁଦ୍ର, ତାକୁ ଦେଖିଲେ ବର୍ତ୍ତମାନ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଉଛି। ପୁରାପୁରି କହିବାକୁ ଗଲେ ଏଠି ବର୍ତ୍ତମାନ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କୁ ପଚାରିବା। ଆପଣ ଏ ଅଞ୍ଚଳରେ ରହୁଛନ୍ତି, କିଭଳି ଦେଖୁଛନ୍ତି ଆପଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ରହିଛି? ଆପଣ ତ ରାତି ତମାମ ଏଠି ଡ୍ୟୁଟି କରୁଥିଲେ, ଜଣେ ପୋଲିସ ଅଧିକାରୀ ଅଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶ କେମିତି ରହିଛି, ବର୍ତ୍ତମାନ କେତେ ତୀବ୍ରତା ହେଲାଣି?
ରାତି ସାରା ଆମେ ଏଠି ପୁରା ସେ ଡ୍ୟୁଟି କରୁଛୁ। ମାନେ ଆମ ଯେଉଁ 12ଟାରେ ପୁରା ସେ ଆମ ଯେଉଁ ପବନ ଷ୍ଟାର୍ଟ ହେଲା, ଏବେ ଯେଉଁ ସକାଳୁ ସକାଳୁ ପୁରା ସ୍ପିଡ଼ ହେଇଗଲାଣି। ତାପରେ ଯେତିକି ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଆମେ ପୁରା ହଟାଉଛନ୍ତି ତାଙ୍କର ଯେଉଁ ପୁରା। କିନ୍ତୁ କିଛି ନା କିଛି ଲୋକମାନେ କିନ୍ତୁ ତାଙ୍କ ଜୀବନ ଗୁଡ଼ାକ ମାନେ କିଛି ନା ମାନେ କ୍ଷତି ନ ହଉ, ସେ ଯୋଗୁଁ ସେ ଅନୁସାରେ ଆମମାନେ ପୁରା ସେ ଡ୍ୟୁଟି କରୁଛୁ। ଆମର ଅଫିସର ମାନେ ଅଛି, ଆମର IS sir ଅଛନ୍ତି, ତାପରେ ଆମର ତଳ ଅଫିସର ଅଛନ୍ତି।
ବର୍ତ୍ତମାନ ଯେଭଳି ଭାବରେ କହୁଥିଲେ, ପୁରାପୁରି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଇଛି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ ରାଧାମାଧବ, ଯେଭଳି ଭାବରେ କୁହାଯାଉଥିଲା ଏବଂ ପୂର୍ବରୁ ମଧ୍ୟ ଆପଣ ଯେଭଳି ଭାବରେ କହୁଥିଲେ ଯେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଯେଭଳି ଭାବରେ ରହିବା କଥା, ସେମାନଙ୍କର ତତ୍ପରତା ଯେଭଳି ଭାବରେ ରହିବା କଥା, ସେଭଳି ଭାବରେ ରହୁନାହିଁ। ବର୍ତ୍ତମାନ ସିଧାସଳଖ ଭାବରେ ଚିତ୍ର ଦେଖିବାକୁ ଚାହିଁବୁ। ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥାଏ ଯେ ଯେତେବେଳେ କୌଣସି ସାଇକ୍ଲୋନ୍ ଆସେ, ସେତେବେଳେ ସମୁଦ୍ରର ରୂପ କିଭଳି ଥାଏ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ସମୁଦ୍ର କିଭଳି ଭାବରେ ଏକ ପ୍ରକାର ଅଶାନ୍ତ ହୋଇ ଉଠିଛି ଏବଂ ଏ ତାର ସ୍ପଷ୍ଟ ଚିତ୍ର, ସିଧାସଳଖ ଚିତ୍ର ଓଟିଭି ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ସମୁଦ୍ରର ଅବସ୍ଥା କେମିତି ରହିଛି। ପୁରାପୁରି ଯେଉଁ ବିସ୍ତୀର୍ଣ୍ଣ ନୀଳ ଜଳରାଶି ଦୂର ଦିଗନ୍ତ ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହୁଏ, ବର୍ତ୍ତମାନ ତାହା ସମୁଦ୍ର ବକ୍ଷରେ ମଧ୍ୟ ଏକ ପ୍ରକାର ସମୁଦ୍ର କୂଳରେ ମଧ୍ୟ ପ୍ରକୃତିରେ ତାହା ଅନୁମାନ କରିବା କଷ୍ଟକର ହୋଇପଡ଼ିଛି। କାରଣ ସମୁଦ୍ର ଯେତିକି ବର୍ତ୍ତମାନ ଦିନ ଯେତିକି ଆଗେଇବାରେ ଲାଗିଛି, ବର୍ତ୍ତମାନ ସକାଳ ହେଇଛି ଏବଂ ଦିନ ଯେତିକି ବଢ଼ିବାରେ ଲାଗୁଛି, ସେହି ପରିମାଣରେ ବର୍ତ୍ତମାନ ଯେଭଳି ଭାବରେ ସମୁଦ୍ର ତାର ଅଶାନ୍ତ କରାଳ ରୂପ ଦେଖିବାରେ ଲାଗିଛି, ତିତଲି ଏକ ପ୍ରକାର ତାର ତାଣ୍ଡବ ଆରମ୍ଭ କରିସାରିଛି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ ଯେଉଁ ପବନ ଦେଉଛି, ଆପଣ ଯେଭଳି ଭାବରେ କହୁଥିଲେ ପବନ ଦେଉଛି, ଏକ ପ୍ରକାର ଛିଡ଼ା ହେବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଆମେ ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରିବୁ ଏବଂ ଯେଉଁ ଅଛନ୍ତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କିଭଳି ଦେଖୁଛନ୍ତି?
ସମୁଦ୍ର ଧୀରେ ଧୀରେ ପୁରା ଖରାପ ହେଇଗଲାନି ଆଉ ପବନ ବି ଅଧିକା ହେଉଛି ଆଉ ମେଘ ବର୍ଷା ବି ବେଶୀ ହେଉଛି। ଆଉ ସମୁଦ୍ର ଏମିତି ମୁଁ କେବେ ଦେଖିନଥିଲି, ଏମିତି ବେଶୀ ଖରାପ। ଏବେ ଏମିତି ଲଡ଼ା ମାରୁଛି ଆଉ କହିବା।
ଫାଇଲିନ୍ ହୁଡୁହୁଡ ଦେଖିଥିଲେ, ବର୍ତ୍ତମାନ କିଭଳି ଦେଖୁଛନ୍ତି?
ନା, ଏବେ ମୁଁ ଫାଇନାଲରେ ମୁଁ ନଥିଲି ଗୋପାଳପୁରରେ। ଏବେ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ମୁଁ ରହିଛି, ନହେଲେ ଆଉ ବାକି ଟାଇମ୍ରେ ବାହାରେ ଥିଲି। ଏବେ ମୁଁ ଦେଖୁଛି ସମୁଦ୍ର ବେଶୀ ଖରାପ ହେଇକି ଯାଉଛି।
ଅତି ସମୁଦ୍ର ବର୍ତ୍ତମାନ ଅତିରୁ ଅତି ଅଶାନ୍ତ ହେବାରେ ଲାଗିଛି। ଆମେ ଯଦି କହିବା ତାହେଲେ ଦେଖିବାକୁ ମଧ୍ୟ ଉଦ୍ୟମ କରିବୁ ଯେ ପ୍ରକୃତରେ ସମୁଦ୍ରର ରୂପ କିଭଳି ଭାବରେ ରହୁଛି। ବର୍ତ୍ତମାନ ଯେଉଁ ରହିଛି ସମୟ ଯେତିକି ବଢ଼ିବାରେ ଲାଗିଛି ତିତଲି ଲ୍ୟାଣ୍ଡଫଲ୍ କରିବାର, ବର୍ତ୍ତମାନ ଦେଖୁଛୁ କିଭଳି ଭାବରେ ସମୁଦ୍ର ସେତିକି ଅଶାନ୍ତ ହେବାରେ ଲାଗିଛି। ନିଶ୍ଚିତ ଭାବରେ ପବନର ବେଗ ବଢ଼ିଛି, ବର୍ଷାର ପରିମାଣ ବଢ଼ିଛି ଏବଂ ସମୁଦ୍ରର ଯେଉଁ ରହିଛି ତାର ତାଣ୍ଡବ ଲୀଳା ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଗଲାଣି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଯେଉଁ ସମୁଦ୍ର କୂଳକୁ ଲୋକମାନେ, ପର୍ଯ୍ୟଟକମାନେ ଆସନ୍ତି, ଇଏ ଗୋପାଳପୁର ବେଳାଭୂମିର ସେହି ଅଞ୍ଚଳ ଯେଉଁଠି ପର୍ଯ୍ୟଟକଙ୍କର ଭିଡ଼ ଜମି ରହେ।